ସପ୍ତମିକୌ ଚ ପୂର୍ବୌ। ଏମାନେ ଦୁଇ ବଚନାନ୍ତ ହେଲେ, ମାନେ ପ୍ରଥମ ଦୁଇ ବଚନକୁ ବୁଝେଇଲେ, ମାନେ ଦୀର୍ଘ ଇକାର, ଦୀର୍ଘ ଉକାର ଏବଂ ଏକାର, ମାନେ ସ୍ୱରବର୍ଣ୍ଣର ଷଷ୍ଠ ବର୍ଣ୍ଣ ଠାରୁ ଆରମ୍ଭ କରି ତିନି ଗୋଟି ଦୀର୍ଘ ବର୍ଣ୍ଣ ଯାହା ଦୁଇ ବଚନକୁ ବୁଝେଇଲା, ତାହାକୁ ଆମେ ମଧ୍ୟ ପ୍ରଗୃହ୍ୟ ସଂଜ୍ଞା ବୋଲି ନାମିତ କଲେ। ତା ସୂତ୍ର ଅନୁସାରେ ପ୍ରଗୃହ୍ୟ ସଂଜ୍ଞା ସେମାନେ ହେଲେ। ଏଠି ତା ପରବର୍ତ୍ତୀ ସୂତ୍ର କହୁଛି ସାପ୍ତମିକୌ ଚ ପୂର୍ବୌ। ଏତେଷାମ୍ ଏବ ତ୍ରୟାଣାଂ ବର୍ଣ୍ଣାଣାଂ ମଧ୍ୟେ, ଏତେଷାಂ ତ୍ରୟାଣାଂ ନାମ ଇକାର, ଉକାର, ଏକାରାଣାଂ ମଧ୍ୟେ ଯौ ପୂର୍ବौ ଦୀର୍ଘ ସ୍ୱରौ, ଯौ ପୂର୍ବौ ଦୀର୍ଘ ସ୍ୱର ନାମ ଇକାର ଉକାରौ ତୌ ପ୍ରଗୃହ୍ୟ ସଂଜ୍ଞौ ଭବତଃ, ସେମାନଙ୍କୁ ପ୍ରଗୃହ୍ୟ ସଂଜ୍ଞା କୁହାଯିବ। କଣ୍ଡିସନ କ'ଣ ନା ସପ୍ତମୀ ଅର୍ଥାଭିଧାୟିନୌ ଚେତ୍ ଭବତଃ। ସପ୍ତମୀରେ ଯଦି ସପ୍ତମୀକୁ ବୁଝଉଥିବେ ହେଲା, ତାହେଲେ ମଧ୍ୟ ତାକୁ କ'ଣ କୁହାଯିବ? ତାକୁ ମଧ୍ୟ ପ୍ରଗୃହ୍ୟ ସଂଜ୍ଞା କୁହାଯିବ ବୋଲି ସେ କହୁଛନ୍ତି। ତ ଏଠି ସେ କହୁଛନ୍ତି, ଉଦାହରଣ ଦେଉଛନ୍ତି ଦ୍ରୁତିଙ୍ଗ୍ନ ଶୁଷ୍କಂ ସରସୀ ଶୟାନମ। ତ ଦ୍ରୁତିଙ୍ଗ୍ନ ଶୁଷ୍କମ ମାନେ ସପ୍ତମୀକୁ ବୁଝଉଥିବ, ବୁଝିପାରୁଛ? ସୂତ୍ର ମୁଁ ଲେଖେ, ତୁମମାନଙ୍କୁ ଜାଣିବା ପାଇଁ ସୁବିଧା ହେବ। ସୂତ୍ର ତୁମେ ଲେଖିବ ପିଲାଏ। ସାପ୍ତମିକୌ ଚ ପୂର୍ବୌ, ଚ ଲାଗିଛି ମାନେ ସେ ପୂର୍ବ କଥା ହେବ, କିନ୍ତୁ ଏଇଠି ମଧ୍ୟ ହେବ ପୂର୍ବୌ, ସାପ୍ତମିକୌ ପୂର୍ବୌ। ସୂତ୍ର ନମ୍ବର 172। ଆଚ୍ଛା, ତ ଏଇ ତିନିଟା ଯାକ ବର୍ଣ୍ଣ ଦୀର୍ଘ ଇକାର, ଦୀର୍ଘ ଉକାର ଏବଂ ଏକାର, ଏଇ ତିନିଟା ବର୍ଣ୍ଣମାନଙ୍କ ମଧ୍ୟରୁ ଦୁଇଟା ପୂର୍ବ ବର୍ଣ୍ଣ, ଦୁଇଟା ପୂର୍ବ ଦୀର୍ଘ ବର୍ଣ୍ଣ ମାନେ ଇକାର ଏବଂ ଉକାର, ଏଇ ଦୁଇଟା ବର୍ଣ୍ଣ ଯେତେବେଳେ ସପ୍ତମୀକୁ ବୁଝେଇବ, ବେଦରେ ପ୍ରୟୋଗ ହେଇଥିବ ସେମିତିକା ପ୍ରୟୋଗ, କାରଣ ଲୋକରେ କେବେ ସପ୍ତମୀରେ ଇକାର ଉକାର ହେବାର ନାହିଁ ହେଲା, କିନ୍ତୁ ବେଦରେ ଅଛି। ତ ଯେତେବେଳେ ସପ୍ତମୀ ଅର୍ଥକୁ ବୁଝଉଥିବ ସେତେବେଳେ ତାକୁ ଆମେ ପ୍ରଗୃହ୍ୟ ସଂଜ୍ଞା ବୋଲି କହିବା। ଉଦାହରଣ ଦେଉଛନ୍ତି ଦ୍ରୁତିଙ୍ଗ୍ନ ଶୁଷ୍କମ, ଦ୍ରୁତିଙ୍ଗ୍ନ ଶୁଷ୍କମ ସରସୀ ଶୟାନମ। ସରସୀ ଏଇଟା ହେଉଛି ପ୍ରଗୃହ୍ୟ ସଂଜ୍ଞା, ସରସୀ ଶୟାନମ। ପ୍ରକୃତରେ ଏଠି ସରସ୍ୟାମ ଶୟାନମ ଯଦି ଲୋକରେ ପ୍ରୟୋଗ ହେଇଥାନ୍ତା ତାହେଲେ ଆମେ ସରସ୍ୟାମ ଶୟାନମ କହିଥାନ୍ତେ, ସରସୀ ଶୟାନମ ହେଇନଥାନ୍ତା। କିନ୍ତୁ ଏଇଟା ସରସ୍ୟାମ ପ୍ରାପ୍ତେ ଛାନ୍ଦସଃ ସପ୍ତମୀ ଅର୍ଥେ ଇକାରଃ, ଏଇ ପ୍ରକାରର ସପ୍ତମୀ ଅର୍ଥରେ ଇକାରକୁ ପ୍ରାପ୍ତ ହେଇଛି ଛାନ୍ଦସୀ, ଛାନ୍ଦସୀ ନାମ ବେଦେ, ହଁ ଛନ୍ଦସୀ, ଏଇ ପ୍ରକାରର ପ୍ରୟୋଗ ଦେଖିବାକୁ ମିଳୁଛି। ସେଥିପାଇଁ ଏଇଟା ହେବ ପ୍ରଗୃହ୍ୟ ସଂଜ୍ଞା। ଏଇ ମନ୍ତ୍ର ହେଉଛି ଋଗ୍ବେଦର ସପ୍ତମ ମଣ୍ଡଳ। ସପ୍ତମ ମଣ୍ଡଳର ଋଷି କିଏ କୁହ ପିଲାମାନେ? ସପ୍ତମ ମଣ୍ଡଳ କଥା ଉଠିଲା, ତେଣୁ ସପ୍ତମ ମଣ୍ଡଳର ଋଷି କିଏ ବେଦରେ? ଋଗ୍ବେଦର ସପ୍ତମ ମଣ୍ଡଳର ଋଷି କିଏ? ସପ୍ତମ ମଣ୍ଡଳର ଋଷି କିଏ ପିଲାଏ? କେତେ ଦିନ ପରେ ମନେ ରହିବ ଆଉ ଏ କଥା? ମୋତେ ଦ୍ୱିତୀୟ ମଣ୍ଡଳରୁ ପୁରା କାଉଣ୍ଟ କର, ଯଦି କହିପାରିବନି ତାହେଲେ ଆରମ୍ଭରୁ କୁହ ମୋତେ। ଦ୍ୱିତୀୟ ମଣ୍ଡଳର ଋଷି କିଏ? ଦ୍ୱିତୀୟ ମଣ୍ଡଳର ଋଷି କିଏ? କେହି ଜାଣିନ? କାହାକୁ ଜଣା ନାହିଁ? ଦ୍ୱିତୀୟ ମଣ୍ଡଳର ଋଷି କିଏ ଋଗ୍ବେଦର? ବର୍ଷା, ପ୍ରିୟଦର୍ଶିନୀ, ମନି, ପ୍ରିୟଙ୍କା, କାଜଲ, କାହାକୁ ଜାଣି? କେହି ଜାଣିନ? ଆଚ୍ଛା, ହଉ ହଉ, କିନ୍ତୁ ମୁଁ କାଲି ପଚାରିବି, ତୁମେ ପଢ଼ିକି ଆସିଥିବ। ଯଦି ଏଇ କଥା କହିପାରିବନି ତାହେଲେ ବେଦ ପଢ଼ ନାହିଁ।
ଧୃତିଂ ନ ଶୁଷ୍କಂ ସରସୀ ଶୟାନମ। ସରସୀ ଏଠି ସରେ ଦୀର୍ଘଇକାର ହେଉଛି ପ୍ରଗୃହ୍ୟ ସଂଜ୍ଞା। ଏଠି ଧୃତିଂ ନ ଶୁଷ୍କಂ ସରସ୍ୟାମ ଶୟାନମ ଜାଗାରେ ସପ୍ତମୀ ଅର୍ଥରେ ସରସୀ ଶୟାନମ ହେଇଛି। ଏଠି ସରସୀ ସପ୍ତମୀ ଅର୍ଥରେ ଯେଉଁ ଦ୍ୱିବଚନ ମାନେ ଦୀର୍ଘ ଇକାର ହେଇଛି, ତାର ନାଁ ପ୍ରଗୃହ୍ୟ ସଂଜ୍ଞା ବୋଲି ଆମେ ତାକୁ କହିବା। ତାପରେ ସରସୀ ଶୟାନମ। ତାପରେ ଅଛି ସୋମମ ଇନ୍ଦ୍ର ଚମୂସୁତମ। ସୋମମ ଇନ୍ଦ୍ର ଚମୂସୁତମ। ସୋମମିନ୍ଦ୍ର ସୋମମିନ୍ଦ୍ର ଚମୂସୁତମ। ଚମୁ ମାନେ କ'ଣ ରେ ପିଲାଏ? ଚମୁସୁତମ ପ୍ରକୃତରେ ଚମ୍ୱାମ ସୁତମ ହେବା କଥା, ଚମୁସୁତମ ହେଇଛି ଏଠି ସପ୍ତମୀ ଅର୍ଥରେ ଚମୁ ହେଲା। ତ ଚମୁସୁତମ ହେଇଥିବାରୁ ଏଇଟା ବି ଚମୁଟା ବି ଏଇଟା ପ୍ରଗୃହ୍ୟ ସଂଜ୍ଞକ ବୋଲି କୁହାଗଲା। ତ ଚମୁସୁତମ ଚମ୍ୱାମ ସୁତମ ବୋଲି ହେବା କଥା। ସୋମମ ଇନ୍ଦ୍ର ଚମୁସୁତମ ଚମ୍ୱାମ ସୁତମ ହେବା ଜାଗାରେ ଚମୁସୁତମ ହେଇଥିବାରୁ ଏଠି ଚମୁରେ ଥିବା ଦୀର୍ଘ ଉକାରକୁ ଆମେ ପ୍ରଗୃହ୍ୟ ସଂଜ୍ଞା ବୋଲି କହିବା। ଏଇଟା ଦଶମ ମଣ୍ଡଳର ମନ୍ତ୍ର, 10 183 183 2 ଚମୁସୁତମ ହେଲା। ଆଚ୍ଛା, ତାପରେ ଉଦାହରଣ ଚମ୍ୱାମିତି। ତ ସେମିତି ସ୍ୱାୟାମ ତନୁ ଋତ୍ୱେ। ହଁ, ଏଇଭଳି ବହୁତ ଉଦାହରଣ ଅଛି ଯେଉଁ ବହିରେ ଦିଆଯାଇଛି। ତମର ଯେଉଁ ଉଦାହରଣ ମନେ ରହିବ, କିନ୍ତୁ ମନେ ରଖ ଗୋଟେ ଇକାରର ଉଦାହରଣ, ଗୋଟେ ମାନେ ଦୀର୍ଘ ଇକାର ଉଦାହରଣ ଆଉ ଗୋଟେ ଦୀର୍ଘ ଉକାର ଉଦାହରଣ ତୁମେ ନିଶ୍ଚିତ ଭାବରେ କ'ଣ କରିବ, ମନେ ରଖିବ ଉଦାହରଣ ପରୀକ୍ଷା ପାଇଁକା। ଉଦାହରଣ ପରୀକ୍ଷା ପାଇଁ ନାହିଁ, ସବୁ ସମୟ ପାଇଁ। ତୁମର ତ ପାଠ ଏଇଠି ଆଜି ପଢ଼ିବା କଥା କାଲିକି ମନେ ରହୁନି, ଆଉ କ'ଣ କହିବି ତୁମକୁ। ଆଚ୍ଛା, ତ ସୋମମିନ୍ଦ୍ର ଚମୂଷୁତମ, ସେମିତି ସ୍ୱାୟାମ ତନୁ ଋତ୍ୱେ ସୋମୋ ଗୌରୀ ଅଧିଶ୍ରିତଃ। ହଁ, ସୋମୋ ଗୌର୍ଯ୍ୟାମ ଅଧିଶ୍ରିତ ହେବା କଥା। ସେମିତି ସ୍ୱାୟାମ ତନୁ, ସ୍ୱାୟାମ ତନ୍ୱାମ, କାରଣ ସ୍ୱାୟାମ ଲାଗିଛି ତା ପୂର୍ବରୁ, ତନ୍ୱାଂ ହେବା ଉଚିତ, ସପ୍ତମୀ ହେବା କଥା, ତେଣୁ ହେଉନାହିଁ। ଯେଉଁଠି ହେଉନାହିଁ ସେଇ ପ୍ରକାରର। ସେମିତି ସ୍ୱାୟାମ ନିଜର ତନୁ ମାନେ, ତନୁ ମାନେ କ'ଣ ରେ ପିଲାଏ? ତନୁ ଶବ୍ଦର ଅର୍ଥ କ'ଣ? ତନୁ ଶବ୍ଦର ଅର୍ଥ କ'ଣ କୁହ? ତନୁ ଶବ୍ଦର ହଁ, ତନୁ ମାନେ ଶରୀର।
ଶରୀର। ଶରୀର।
ହୁଁ, ତମକୁ କାହିଁକି, ତୁମେ ବେଦର ଋଷିମାନଙ୍କ କଥା ପଚାରିଲି ଯେତେବେଳେ ଚୁପ୍ ରହିଲ କାହିଁକି? ତମେ ଜାଣିନ ଋଷିମାନଙ୍କ କଥା? ପଢ଼ିନ କେହି? ବାଙ୍ମୟରେ ପଢ଼ିନ ଫାର୍ଷ୍ଟ ସେମିଷ୍ଟରରେ? ହୁଁ, ଦ୍ୱିତୀୟ ମଣ୍ଡଳର ଋଷି କିଏ? ଗୃତ୍ସମଦ। ତୃତୀୟ, ସେତେବେଳେ କାହିଁ ଚୁପ୍ ରହିଲା? ତୃତୀୟ ମଣ୍ଡଳର ଋଷି କିଏ?
ବିଶ୍ୱାମିତ୍ର।
ବିଶ୍ୱାମିତ୍ର। ଚତୁର୍ଥ ମଣ୍ଡଳର ଋଷି କିଏ?
ବାମଦେବ।
ବାମଦେବ। ପଞ୍ଚମ ମଣ୍ଡଳର ଋଷି କିଏ?
ଅତ୍ରି।
ଅତ୍ରି। ଷଷ୍ଠ ମଣ୍ଡଳର ଋଷି କିଏ?
ଭରତ।
ଭରଦ୍ୱାଜ, ଭରଦ୍ୱାଜ। ସପ୍ତମ ମଣ୍ଡଳର ଋଷି କିଏ?
ବଶିଷ୍ଠ।
ବଶିଷ୍ଠ। ଆଉ ପଚାରିଲି ସେତେବେଳେ ସପ୍ତମ ମଣ୍ଡଳର ଋଷି କିଏ, ସମସ୍ତେ ଚୁପ୍ ରହିଲ। ହଁ, ସପ୍ତମ ମଣ୍ଡଳ ଋଷି ହେଉଛନ୍ତି ବଶିଷ୍ଠ। ଏଇଟା ଆଚ୍ଛା, ଏଠି ଏଇଟା ଋଗ୍ବେଦର ନବମ ମଣ୍ଡଳର ଅନ୍ୟ ନାମ କ'ଣ? କେଉଁ ମଣ୍ଡଳ କୁହାଯାଏ ନବମ ମଣ୍ଡଳକୁ? ନବମ ମଣ୍ଡଳର ଅନ୍ୟ ନାମ କ'ଣ? କ'ଣ କୁହାଯାଏ ନବମ ମଣ୍ଡଳକୁ? ହୁଁ, ପବମାନ ମଣ୍ଡଳ କୁହାଯାଏ। ତମେ ଘଣ୍ଟେ ପରେ କି 2 ଘଣ୍ଟା ପରେ, ମାନେ ତୁମର ଆକାଂକ୍ଷା ଆସକ୍ତି ସନ୍ନିଧି ହିଁ ରହୁନି, ବାକ୍ୟ ସାର୍ଥକ ହେବ କେମିତିକା? ହଁ, ଘଣ୍ଟା ଏବେ ପଚାରିଲେ 2 ଘଣ୍ଟା ପରେ କହୁଛ, ଉତ୍ତର ଦେଉଛ। ଆଚ୍ଛା, ସ୍ୱାୟାମ ତନୁ ଋତ୍ୱେ, ଏଠି ତନୁରେ ଥିବା ଉ, ସ୍ୱାୟାଂ ତନ୍ୱାଂ ଋତ୍ୱେ ଜାଗାରେ ତନୁ ଋତ୍ୱେ ଛାନ୍ଦସ ପ୍ରୟୋଗ, ସେଥିପାଇଁକା ଏଇ ନୁର ଦୀର୍ଘ ଉକାର ହେଉଛି ପ୍ରଗୃହ୍ୟ ସଂଜ୍ଞା। ସେଇଭଳି ଅନ୍ୟ ଉଦାହରଣ ମଧ୍ୟ ଅଛି। ଏଠି ବହୁତ ଗୁଡ଼ିଏ ଉଦାହରଣ ଦେଇଛନ୍ତି। ସୋମ ଗୌରୀ, ସୋମ ଗୌରୀ ଅଧିଶ୍ରିତଃ, ଅଧିଶ୍ରିତଃ। ସୋମ ଗୌରୀଙ୍କୁ ଆଶ୍ରୟ କରିଛନ୍ତି। ଏଇ ପ୍ରକାରର ସୋମ, ସୋମ କହିଲେ କିଏ ରେ? ସୋମ କହିଲେ କିଏ ଯିଏ ଗୌରୀଙ୍କୁ ଆଶ୍ରୟ କରିଛନ୍ତି? ସୋମ ଗୌରୀ ଅଧିଶ୍ରିତଃ। ଏଠି ସୋମ କହିଲେ କିଏ?
ଶିବ।
ସୋମ, ସୋମ, ସୋମ ଗୌରୀଙ୍କୁ ଆଶ୍ରୟ।
ମ୍ୟାମ୍, ଇନ୍ଦ୍ର।
କିରେ, କି ପିଲା? ସୋମ, ସୋମବାର କାହାର ବାର? ସୋମବାର ଚନ୍ଦ୍ର।
ଚନ୍ଦ୍ର।
ଆଉ ତୁମେ କ'ଣ ଏମିତି ପାଗଳା ଭଳିଆ କଥାବାର୍ତ୍ତା କରୁଛ କହିଲ, ମୁଁ ବୁଝିପାରୁନି। କ'ଣ ତୁମର ପାଠଶାଠ କୁଆଡ଼େ ଯାଉଛି? ହଁ, କୁଆଡ଼େ ଯାଉଛି ତୁମେ ମଝିରେ ମଝିରେ ପାଠ ଗୁଡ଼ାକ ତୁମର ନମ୍ବରିଂ ଭୁଲ ହେଲା। ନମ୍ବରିଂ ହେଲା ଦୁଇ ନମ୍ବରଟା ହେଉଛି ସୋମମିନ୍ଦ୍ର ଅଧିଶ୍ରିତ, ଦୁଇଟା ହେଉଛି 876। ଏଇଟା ଭୁଲ ହେଲା। ଠିକ୍ ଅଛି। ଏଇଟା 2 ନମ୍ବର ସୋମମିନ୍ଦ୍ର ଅଧିଶ୍ରିତ, ଏଇଟା ହେଉଛି ଏଇ ପ୍ରକାରର। ନାଇଁ, ସୋମମିନ୍ଦ୍ର ଅଧିଶ୍ରିତ 4, 4ଟା 9 12, ଏଇଟା ଠିକ୍ ଅଛି ତ? ତାହେଲେ ଭୁଲ କେଉଁଠି ହେଲା? ସେଇଟା ଭୁଲ ହେଇଛି। 9 12 3। ସ୍ୱାୟଂ ତନୁଟା ଭୁଲ ହେଇଛି। ସ୍ୱାୟଂ ତନୁଟା 3ରେ 10 186, ଏ 183, ଏଇଟା ଟିକେ ଆଗ ପଛ ହେଇଯାଇଛି। 10 183, 10 183 2 ହେଉଛି ଏଇଟା। ଆଉ ଏଇଟା ସୋମମିନ୍ଦ୍ର ଚମୁସୁତମଟା, ସୋମମିନ୍ଦ୍ର ଚମୁସୁତମଟା ହେଉଛି 876, ଏଇଟା ହେବ 876 10 ହେଲା। ଠିକ୍ ଅଛି, ଉଦାହରଣକୁ ଲେଖି ରଖ। ତାପରେ ପୁଣି ଆଉ ଗୋଟେ ଉଦାହରଣ ଅଛି, ସ୍ତୀର୍ଣ୍ଣମ ରାୟ ଶୁଭରଂ ବେଦ୍ୟସ୍ୟାମ। ସ୍ତୀର୍ଣ୍ଣମ ରାୟ ଶୁଭରଂ ବେଦ୍ୟସ୍ୟାମ। ତ ବେଦ୍ୟସ୍ୟାମ ଯେଉଁ ହେଇନି, ବେଦୀ ଅସ୍ୟାମ ପ୍ରକୃତରେ ସେଇଟା ବେଦ୍ୟାମ ଅସ୍ୟାମ ହେବା ଜାଗାରେ ବେଦୀ ହେଇଛି। ତ ସେଇ ଯେଉଁ ଜାଗାରେ ସପ୍ତମୀ ଦୀର୍ଘ ଇକାର ହେଇଛି ସପ୍ତମୀ ବୁଝେଇବା ଜାଗାରେ, ସେଇ ଜାଗା ସେଇଥିପାଇଁକା ସେଇଟା ବି ସ୍ତୀର୍ଣ୍ଣମ ରାୟ। ରାୟ ଶବ୍ଦର ଅର୍ଥ କ'ଣ ପିଲାମାନେ? ବେଦରେ ରାୟ ମାନେ କ'ଣ? ହଁ, ରାୟ ମାନେ କ'ଣ? ବହୁତ ଥର ଆସିଛି ଆମର ପଢ଼ିବା ସମୟରେ, କୁହ। ରାୟ ଶବ୍ଦର ଅର୍ଥ କ'ଣ? ରାୟସ୍ପୋଷ। ରାୟସ୍ପୋଷ ମାନେ କ'ଣ? ରାୟ ମାନେ ଧନ, ପ୍ରକୃତରେ ରଇ ମାନେ ଧନ, ତାର ବହୁବଚନ ରାୟ। ତ ଏଠି ସ୍ତୀର୍ଣ୍ଣମ ରାୟ, ଏଠି ବେଦ୍ୟଶ୍ୟାମ ଯେଉଁ ହେଇଛି, ସେଇ ବେଦୀ ଯୁକ୍ତ ଅଶ୍ୟାମ, ବେଦୀଟା ସପ୍ତମୀ ଜାଗାରେ ହେବା ଜାଗାରେ, ମାନେ ବେଦ୍ୟାମ ଜାଗାରେ ବେଦୀ ହେଇଥିବାରୁ ଏଟାକୁ ଏଇଭଳି ଭାବରେ କୁହାଗଲା ବେଦୀ ଅସ୍ୟାମ। ଏହା ହେଉଛି କଥା। ତେଣୁ ଏଠି ଦୀର୍ଘ ଇକାର। ଏଠି ଗୋଟେ କଥା ମନେ ରଖ ସବୁବେଳେ, ଦୀର୍ଘ ଇ, ଦୀର୍ଘ ଇ ଏବଂ ଦୀର୍ଘ ଉ, ଏଇ ଦୁଇଟାର ପ୍ରଗୃହ୍ୟ ସଂଜ୍ଞା ବିଷୟକ ଏଇଟା ହେଉଛି ସୂତ୍ର। ନେକ୍ସଟ ଆଉ ଗୋଟେ ସୂତ୍ର ଅଛି ପ୍ରଗୃହ୍ୟ ବିଷୟରେ, ପଢ଼ିକି ସାରିବା, ପ୍ରଗୃହ୍ୟ ସଂଜ୍ଞାକୁ ସମାପ୍ତ କରିବା ଆଜି। ଅସ୍ମେ ଯୁସ୍ମେ ତ୍ୱେ ଅମୀଚ ପ୍ରଗୃହ୍ୟାଃ। ହଁ, ଅସ୍ମେ ଯୁସ୍ମେ ତ୍ୱେ ଅମୀଚ ପ୍ରଗୃହ୍ୟାଃ। ଅସ୍ମେ ସୂତ୍ର ହେଉଛି ଅସ୍ମେ ଯୁଷ୍ମେ, ଅସ୍ମେ ଯୁଷ୍ମେ ତ୍ୱେ ଅମି ଚ ପ୍ରଗୃହ୍ୟାଃ। ସୂତ୍ର ନମ୍ବର 173। ୟାକୁ ଦେଖ ଭାଷ୍ୟରେ, ଅସ୍ମେ ଅସ୍ମତ୍ ଶବ୍ଦରୁ ଅସ୍ମେ, ଯୁଷ୍ମେ ଯୁଷ୍ମତ୍ ଶବ୍ଦରୁ ତ୍ୱେ, ହଁ, ତ ତ୍ୱେ ଅମି, ଏଇମାନେ ଅମି ଅମି ଅଦସ୍ ଶବ୍ଦରୁ ଅମି, ଏଇ ଶବ୍ଦମାନେ, ହଁ, ତ ଏଇ ଶବ୍ଦମାନେ ଶେଷରେ ଯେଉଁ ଅଛନ୍ତି ନା, ଏତେ ଚ ଇକାର ଐକାରାଃ, ଅମିରେ ଇକାର ଅଛି ଆଉ ସବୁ ଗୁଡ଼ାକରେ ଏକାର ଅଛି। ଇକାର ଯୁକ୍ତ ଇକାର ଏକାରାଃ ଇତି ସନ୍ଧି ହେଲା। ଇକାର ଯୁକ୍ତ ଏକାର ସନ୍ଧି ହେଲା, ର ଅ ଏବଂ ଏ ମିଶିଲେ ଐ, ରିକାର ଇକାରାଃ ପ୍ରଗୃହ୍ୟାଃ ପ୍ରଗୃହ୍ୟ ସଂଜ୍ଞକାଃ ଭବନ୍ତି। ବୁଝିହେଲା? ଏଠିରେ କିଛି ମନେ ରଖିବାର ନାହିଁ। ଅସ୍ମେ ମାନେ ତୁମର ମନେ ରଖିବାର ଏୟା ଯେ ଅସ୍ମେ ଯୁଷ୍ମେ ତ୍ୱେ ଅମି, ତ ଅସ୍ମେର ଏ, ଯୁଷ୍ମେର ଏ, ତ୍ୱେର ଏ, ଅମିର ଦୀର୍ଘ ଇ, ଏମାନେ ସମସ୍ତେ ପ୍ରଗୃହ୍ୟ ସଂଜ୍ଞକ ଅଟନ୍ତି। ତମକୁ ମନେ ରଖିବାର ଅଛି ଉଦାହରଣ ଆର। ଅସ୍ମେର ଉଦାହରଣ, ହଁ, ଅସ୍ମେର ଉଦାହରଣ ଲେଖ। ଅସ୍ମେ ଆବହତମ ରଇମ୍, ଅସ୍ମେ ଆବହତମ ରଇମ୍, ଆବହତମ ରଇମ୍। ଏଠି ଅସ୍ମେର ସ୍ମେ, ସ୍ମର ଥିବା ସ୍ମେର ଥିବା ଏକାର ହେଉଛି ତୁମର ପ୍ରଗୃହ୍ୟ ସଂଜ୍ଞା। ସେଇଭଳି ଖ ଉଦାହରଣ, ଯୁଷ୍ମେର ଉଦାହରଣ, ଯୁଷ୍ମେ ଯୁଷ୍ମେ ନ ଯୁଷ୍ମେ। ୟା ଏଇଟା ଏହା ଋଗ୍ବେଦର, ସବୁ ଋଗ୍ବେଦର ଉଦାହରଣ। ହଁ, ଆଜି ଆଉଥରେ ପଚାରୁଛି, କାହିଁକି ଋଗ୍ବେଦର ଉଦାହରଣ ସବୁ ଦିଆଯାଇଛି? କାହିଁକି ଏଠି ଋଗ୍ବେଦର ଉଦାହରଣ ସବୁ
ଋକ୍ ପ୍ରାତିଶାଖ୍ୟ।
ଏହା ଋକ୍ ପ୍ରାତିଶାଖ୍ୟ କୋଉ? କୁହ।
ଆଜ୍ଞା।
ଋକ୍ ପ୍ରାତିଶାଖ୍ୟ ଋଗ୍ବେଦର କୋଉ ଶାଖାର ଏହା ପ୍ରାତିଶାଖ୍ୟ? ପ୍ରାତିଶାଖ୍ୟ କୁହାଯାଉଛି ନା, ଗୋଟେ ନିର୍ଦ୍ଦିଷ୍ଟ ଶାଖାର ପ୍ରାତିଶାଖ୍ୟ। ଏହା ଋଗ୍ବେଦର କୋଉ ଶାଖାର ପ୍ରାତିଶାଖ୍ୟ ଅଟେ? କୋଉ ଶାଖାର ପ୍ରାତିଶାଖ୍ୟ? କହିଛି, ଆରମ୍ଭରୁ କହିଛି, ଯେତେବେଳେ ତୁମକୁ ଇଣ୍ଟ୍ରୋଡକ୍ସନ୍ କହିଥିଲି ସେତେବେଳେ କହିଛି। କୋଉ ଶାଖାର ପ୍ରାତିଶାଖ୍ୟ ଏଇଟା? ଋଗ୍ବେଦର ଶାଖା ମାନେ କିଏ କିଏ ଆଗେ କୁହ।
ମ୍ୟାମ୍, ଶାକଳ ଶାଖା।
ଶାକଳ ଶାଖାର ଉପଶାଖାର। ହଁ, ଏହା ଶାକଳ ଶାଖାର ଉପଶାଖା ହେଉଛି ଶୈଶ୍ରୀୟ ଶାଖା।
ଆଜ୍ଞା।
ଏହା ତାର ହେଉଛି ପ୍ରାତିଶାଖ୍ୟ। ପ୍ରତି ଶାଖାର ଥିଲା, ନଷ୍ଟ ହେଇଯାଇଛି। ତେଣୁ ପ୍ରାତିଶାଖ୍ୟ ଶବ୍ଦ ହିଁ ସୂଚଉଛି ଯେ ପ୍ରତି ଶାଖାର ଉଚ୍ଚାରଣଗତ ଧ୍ୱନିଗତ ଯେଉଁ ନିୟମ, ତାକୁ ଆମେ ପ୍ରାତିଶାଖ୍ୟ ଗ୍ରନ୍ଥ କହିଥାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଋଗ୍ବେଦର ପ୍ରତି ଶାଖାର ଥିଲା, କେବଳ ଋଗ୍ବେଦ ନାହିଁ, ସବୁ ବେଦର ପ୍ରତି ଶାଖାର ଥିଲା, ନଷ୍ଟ ହେଇଯାଇଛି। କେବଳ ଶୈଶିରୀୟ ଉପଶାଖା। ଏଇଟା ଶାକଳ ଶାଖାର ଶୈଶିରୀୟ ଉପଶାଖା। ଶାକଳ ଋଷିଙ୍କର ପ୍ରଶିଷ୍ୟ ମାନେ ଶିଷ୍ୟ, ଯାହାଙ୍କ ନାଁ ଥିଲା ଶିଶିରୀ, ତାଙ୍କ ସମ୍ବନ୍ଧୀୟ ଯେଉଁ ଶାଖା ଥିଲା ତାର ନାଁ ହେଲା ଶୈଶିରୀୟ। ତା ସମ୍ବନ୍ଧୀୟ ଯେଉଁ ପ୍ରାତିଶାଖ୍ୟ ତା ହେଲା ଋକ୍ ପ୍ରାତିଶାଖ୍ୟ। କିନ୍ତୁ ଏହା ସମୟକ୍ରମେ ଅନ୍ୟ ଅନ୍ୟ ପ୍ରାତିଶାଖ୍ୟମାନଙ୍କ ଅନୁପଲବ୍ଧି ଦୃଷ୍ଟିରୁ ୟାକୁ ସର୍ବୋତ୍ତ ଭାବରେ ସାର୍ବଜନୀନ ଭାବରେ ଗ୍ରହଣ କରିନିଆଗଲା ଯେ ଏହା ହିଁ ଋଗ୍ବେଦର ପ୍ରାତିଶାଖ୍ୟ। ବୁଝିହେଲା? ସେମିତି ସବୁ ବେଦରେ ମାତ୍ର ଗୋଟିଏ ଗୋଟିଏ ପ୍ରାତିଶାଖ୍ୟ ବଞ୍ଚିଛି, ଆଉ ଲୁପ୍ତ ହେଇଯାଇଛି ବା ନଷ୍ଟ ହେଇଯାଇଛି। ଯଦି ଉଦ୍ଧାର ହେଇପାରନ୍ତା ବହୁତ ଭଲ ହୁଅନ୍ତା। ତାହା ଏକ ରିସର୍ଚ୍ଚର ବହୁତ ବଡ଼ ଦିଗ ଯେ ନଷ୍ଟ ଶାଖା, ନଷ୍ଟ ପ୍ରାତିଶାଖ୍ୟ ଏବଂ ନଷ୍ଟ ଗ୍ରନ୍ଥମାନଙ୍କର ଯଦି ଉଦ୍ଧାର ହେଇପାରିବ। ନ ଯୁଷ୍ମେ ବାଜ ବାନ୍ଧବଃ, ନ ଯୁଷ୍ମେ ବାଦ, ଏଠି ଅସ୍ମେର ଏକାର ହେଉଛି ପ୍ରଗୃହ୍ୟ ସଂଜ୍ଞା, ଯୁଷ୍ମେର ଏକାର ପ୍ରଗୃହ୍ୟ ସଂଜ୍ଞା। ତୁମକୁ ମନ୍ତ୍ରରେ ଅସ୍ମେ ଯୁଷ୍ମେ ଶବ୍ଦ ଥିବା ଦରକାର। ଏ ସେ ତାର ଶେଷରେ ଥିବା ଏକାରଟା ପ୍ରଗୃହ୍ୟ ସଂଜ୍ଞା। କିଛି ନାହିଁ, ତୁମକୁ ମନେ ରଖିବାର ଅଛି ଯେ ତାର ଉଦାହରଣଟା ତୁମକୁ ମନେ ରଖିବାର ଅଛି। ଏଇ ହେଉଛି ଏଥିରେ ଜାଣିବାର କଥା। ଅଷ୍ଟମ ମଣ୍ଡଳରେ ପ୍ରାୟତଃ ଋଷିମାନେ କେଉଁ ଋଷିମାନେ, ପ୍ରାୟତଃ ଋଷି ଏକାଧିକ ଋଷି ଅଛନ୍ତି, ସେଥିପାଇଁକା ଆମେ ନିର୍ଦ୍ଦିଷ୍ଟ କରି କହୁନାହାନ୍ତି ଯେ ଜଣେ ଋଷି ବୋଲି, କିନ୍ତୁ ପ୍ରାୟତଃ କେଉଁ ଋଷିଙ୍କର ବଂଶଧରମାନେ ଅଷ୍ଟମ ମଣ୍ଡଳର ଦ୍ରଷ୍ଟା? ଅଷ୍ଟମ ମଣ୍ଡଳର ଦ୍ରଷ୍ଟା କେଉଁ ଋଷିଙ୍କର ବଂଶଧରମାନେ କିଏ କହିପାରିବ? କିଏ କହିବ? ଏସବୁ ହେଉଛି ବୈଦିକ ବାଙ୍ମୟ ଇତିହାସ, ବୈଦିକ ଇତିହାସର କଥା। କଣ୍ୱବଂଶୀୟ ଋଷିମାନେ, କାଣ୍ୱାଃ ଏବ ଅଷ୍ଟମ ମଣ୍ଡଳସ୍ୟ ଦ୍ରଷ୍ଟାରଃ। କାଣ୍ୱ ଋଷିଙ୍କର ବଂଶଧରମାନେ ହେଉଛନ୍ତି ଅଷ୍ଟମ ମଣ୍ଡଳର ଦ୍ରଷ୍ଟା। ତେ ଇଦ୍ ହୂୟତେ ହବିଃ, ଏଠା ତ୍ୱେରେ ଥିବା ଇକାର ଏଠି ପ୍ରଗୃହ୍ୟ ସଂଜ୍ଞା। ବୁଝିହେଲା? ଆଉ ଗୋଟେ ରହିଲା ଉଦାହରଣ ଅମି। ଅମି ଲଗେଇକି ବାକ୍ୟ ଥିବା ଦରକାର। ଅମି ତେ ପଞ୍ଚ ଉକ୍ଷଣଃ। ଅମି ମାନେ ଏହା ପ୍ରକୃତରେ। ହଁ, ଅଦଶ ଶବ୍ଦ, ଅଦଶର ପ୍ରଥମା ବିଭକ୍ତି ଏକ ବଚନ ରୂପ ହୋଇଥାଏ ଅମି। ଅମି ୟେ ପଞ୍ଚକ୍ଷଣଃ। କିଏ ଏତେବେଳେ ଜଏନ୍ କରୁଛନ୍ତି? କ୍ଲାସ୍ ସରିଲାଣି, ମୋର ଆର କ୍ଲାସ୍ ଅଛି, ଫୋର୍ଥ ସେମିଷ୍ଟର କ୍ଲାସ୍ ଅଛି ପିଲା। ଏଠି ଏ ସିପି ଏଇ କ୍ଲାସ୍ଟା ନୁହେଁ।
ଆଜ୍ଞା ମ୍ୟାମ୍, ମୁଁ ଲିଙ୍କଟା ଜାଣିପାରିଲିନି ତ ସେଥିପାଇଁ ଟ୍ରାଏ କରୁଥିଲି।
ମୁଁ ଆସୁଛି, ଏଇ ଆଉ ଗୋଟେ ଅଛି, ମୁଁ ସାରିକି ଯାଉଛି। ଗୋଟେ ଉଦାହରଣ, ଜଷ୍ଟ ଏ ମିନିଟ୍, ମୁଁ ସାରିକି ଯାଉଛି ସେପଟକୁ।
ଆଜ୍ଞା ମ୍ୟାମ୍।
ପଞ୍ଚକ୍ଷଣଃ। ଏ ଗୋଟେ ଉଦାହରଣ। ପ୍ରଥମ ମଣ୍ଡଳରେ ମୁଖ୍ୟତଃ ମାନେ ଋଷି ତ ବହୁ ଜଣ ଅଛନ୍ତି, କିନ୍ତୁ ମୁଖ୍ୟ କାହାଙ୍କୁ କୁହାଯାଏ? ଶତାର୍ଚିନ ପ୍ରଭୃତି ଋଷି ବୋଲି କୁହାଯାଏ। ତ ଅମିରେ ଥିବା ଦୀର୍ଘ ଇକାର ମଧ୍ୟ ଇକାର ଏଠି ପ୍ରଗୃହ୍ୟ ସଂଜ୍ଞା। ବୁଝିହେଲା ପିଲାମାନେ? ତୁମେ ଲେଖିପାରିବ ଆଉ ଯାହା ରହିଲା। ହଁ, ପ୍ରଗୃହ୍ୟ ସୂତ୍ର ସଂଜ୍ଞା ପ୍ରାୟତଃ ସରିଗଲା। ଆସନ୍ତାକାଲି ଗୋଟିଏ ଅଳ୍ପ କ୍ଲାସ୍, ଛୋଟ କ୍ଲାସ୍, ରେଫି ସଂଜ୍ଞା ପଢ଼େଇ ମୁଁ ତୁମର ୟୁନିଟ୍ 1 କାଲି କମ୍ପ୍ଲିଟ୍ କରିବି। ବୁଝିହେଲା? ଲେଖିଲ ସମସ୍ତେ ଏ କଥାକୁ? ମୁଁ ଏବେ ସ୍କ୍ରିନ୍ ସେୟାର ବନ୍ଦ କରୁଛି ଆଉ କ୍ଲାସ୍ ବନ୍ଦ କରିବା ଆଜିର। ଲେଖିଛ ତ ସମସ୍ତେ?
ଆଜ୍ଞା।
ଲେଖିପାରିଲ? ଲେଖି ଠିକ୍ ଅଛି।
ଆଜ୍ଞା ମ୍ୟାମ୍।